ହିନ୍ଦୋଳ ଏନ୍ଏସିର 8 ନମ୍ବର ୱାର୍ଡଠାରେ ନିର୍ମାଣାଧୀନ ଥିବା ଏକମହଲା ବିଶିଷ୍ଟ ମେଡିକାଲ ବିଭାଗର କୋଠା ନିର୍ମାଣରେ ଚାଲିଛି ବ୍ୟାପକ ଦୁର୍ନୀତି। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ କଂକ୍ରିଟ କାମ ଚାଲିଛି। ତେବେ ଏହି ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଦେଖାଦେଇଛି। 85 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏହି ବିଶାଳ କୋଠାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିର ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର ମଧ୍ୟରେ ଭିତିରି ବୁଝାମଣା ଥିବା କଥା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଏ ନେଇ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ଚୌଧୁରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସେ ଠିକାଦାରଙ୍କୁ କାମ କରିବା ପାଇଁ ନିଜେ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି। ରାଜ୍ୟରେ 5ଟି ସଚିବ ଦୁର୍ନୀତି ଉପରେ ରୋକ ଲଗାଇବାର ଡିଣ୍ଡିମ ପିଟୁଥିବା ବେଳେ ହିନ୍ଦୋଳରେ ଯନ୍ତ୍ରୀଙ୍କଠାରୁ ନେଇ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଯାଏଁ ଠିକାଦାରଙ୍କଠାରୁ ଲାଞ୍ଚ ଖାଇ ଦୁର୍ନୀତି ଲିପ୍ତ ଅଛନ୍ତି। ଏହି ଘଟଣାରେ ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।